ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆସନ୍ତୁ, ମୁଁ କିପରି ପୂଜା କରିଛି ଆପଣଙ୍କ ସହିତ ସେୟାର କରିଛି, ମୁଁ କିପରି ଝୋଟି ବନେଇଛି ଆପଣଙ୍କ ସହିତ ସେୟାର କରିଛି। ନିଶ୍ଚିନ୍ତ ଭିଡ଼ିଓଟି ଲାଷ୍ଟ ପାଇଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଦେଖିପାରୁଥିବେ ସାର୍ ମୋ ପାଇଁ କ'ଣ ଆଣିଛନ୍ତି, ଗଜରା। ସାର୍ କିନ୍ତୁ ପ୍ରତ୍ୟେକ ଦିନ ଗୁରୁବାରରେ ମୋ ପାଇଁ ଗଜରା ନେଇ ଆସୁଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ସାର୍ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଡ୍ୟୁଟି ଯିବା ପାଇଁ। ଦେଖନ୍ତୁ, ରେଡ଼ି ହେଇଛନ୍ତି ସାର୍, ଖାଇସାରିଲେଣି, ଖାଇକି ଡ୍ୟୁଟି ଯାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ କିପରି ଭାବରେ ଝୋଟି ପକେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ସାର୍ ବର୍ତ୍ତମାନ ଡ୍ୟୁଟି ପଳେଇଲେଣି, ଏବେ ମୋର ଫ୍ରି, ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ବର୍ତ୍ତମାନ ଦେଖିପାରୁଥିବେ ସାର୍ କାଲି ଫୁଲ ଆଣିଛନ୍ତି, ବହୁତ ସୁନ୍ଦର ଫୁଲ। ଦେଖିପାରୁଥିବେ ଏଇ ଫୁଲଟି ଆପଣମାନେ ଜାଣିଛନ୍ତି କି ୟାର ନାମ କ'ଣ? ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ତ ଜାଣିନି ଏଇ ଫୁଲ ନାଁ କ'ଣ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମୋ ମନ ତ ପୁରା ଖୁସି ହେଇଗଲା ଫୁଲ ଦେଖିକି। ଦେଖିପାରୁଥିବେ ବହୁତ ସୁନ୍ଦର ଫୁଲ। ବର୍ତ୍ତମାନ ମୁଁ ପୂଜାଟି ଭଲ ଭାବରେ କରିନେବି, ମାଆଙ୍କ ମଥାରେ ଫୁଲ ଚଢ଼େଇ ଦେବି। ଚାଲନ୍ତୁ, ମୁଁ କିପରି ପୂଜା କରିଛି ଆପଣଙ୍କ ସହିତ ସେୟାର କରିଛି। ବହୁତ ସୁନ୍ଦର ଫୁଲ। ମାଆଙ୍କ ଫଟୋରୁ ଫୁଲ ଖସିଲାଣି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ବହୁତ ସୁନ୍ଦର ମା ଦେଖା ହେଉଛନ୍ତି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁବେଳେ ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ସମସ୍ତେ ଭଲରେ ଥାଆନ୍ତୁ। ଦେଖିପାରୁଥିବେ ଆଉ ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତା ସହିତ କାହିଁକି ନା ନୂଆ ନୂଆ ଫୁଲ ଆସିଛି, ସେଥିପାଇଁ ଦେଖିପାରୁଥିବେ। କାହିଁକିନା ଏଠି ଗେଣ୍ଡୁ ଫୁଲ ଆଜି ମିଳିଲାନି କାଲି, ସେଥିପାଇଁ ସାର୍ ଏହିପରି ଫୁଲ ଆଣିଛନ୍ତି। ଦେଖିପାରୁଥିବେ ମା ତ ବହୁତ ଭଲ ଦେଖାଯାଉଛନ୍ତି। ଦେଖିପାରୁଥିବେ ଆଉ ମୋର ତ ଝୋଟି ଦେଖିପାରୁଥିବେ। ଆଉ ବହୁତ କମ୍ ଜାଗାରେ ମୁଁ ଝୋଟି ପକେଇ ଦେଇଛି ଆଉ ପକେଇକି ପୂଜା କରିନେଇଛି। ଦେଖିପାରୁଥିବେ, ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି। ସାର୍ ଦେଖନ୍ତୁ ମୋ ପାଇଁ ଗଜରା ଆଣିଛନ୍ତି, ଗଜରା ବି ଲଗେଇଛି।
ବର୍ତ୍ତମାନ ସମୟ ଆସି 11ଟା ବାଜିଲାଣି, କାହିଁକିନା କପଡ଼ା ସବୁ ଶୁଖେଇ ନେଇଛି। ତା ସହିତ ମୁଁ ଚା ବିସ୍କୁଟ୍ ଖାଇକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ କିଛି ବନେଇବି ଖାଇବା ପାଇଁ, କାହିଁକିନା ମୁଁ ସବୁ ଗୁରୁବାର ଉପାସ କରେ। ଆଉ ସକାଳୁ ବି ଅରୁଆ ଭାତ ଆଉ ଡାଲମା, ତା ସହିତ ବିନ୍ସ ଆଳୁ ଭଜା, ଦେଖିପାରୁଥିବେ, ସବୁ ରେଡ଼ି ହେଇଥିଲା, ସମସ୍ତେ ଖାଇକି ଯାଇଛନ୍ତି। ବର୍ତ୍ତମାନ ଭାବୁଛି ମୁଁ କ୍ଷୀରି ବନେଇକି ଖାଇବି। ଆଉ ସେଥିପାଇଁ ଦେଖନ୍ତୁ, ବାସୁମତୀ ଚାଉଳ ନେଇଛି। ଚାଲନ୍ତୁ, ମୁଁ ଧୋଇକି ପକେଇ ନେବି। ମୁଁ କ୍ଷୀରି ପ୍ରସ୍ତୁତ କରିକି ଆଜି ଖାଇନେବି, ଆଉ ସମସ୍ତେ ଆସିଲେ ସନ୍ଧ୍ୟାବେଳକୁ ଖାଇନେବେ। ଆଉ ଗୁଡ଼ିଆ ରାନୀ ପାଇଁ ଉଷୁନା ଭାତ ରାନ୍ଧିଛି। ଚାଲନ୍ତୁ, କ୍ଷୀରି ପ୍ରସ୍ତୁତ କରିବା। ପାଣି ତ ଗରମ ହେଇ ଆସିଲାଣି। ଏବେ ଆମେ ଭଲ ଭାବରେ ମୁଁ ଚାଉଳ ଧୋଇ ନେଇଛି, ଧୋଇକି ମୁଁ ପକେଇ ନେବି, କାହିଁକିନା ବାସୁମତୀ ଚାଉଳ ମୋ ମମି ଦେଇଥିଲେ, ମାନେ ମୋ ମା ଗାଁରୁ ଆସିଥିଲା, ସେଥିପାଇଁ ଦେଶୀ ଚାଉଳ ମୁଁ ବନେଇବି ଆଜି କ୍ଷୀରି। ବର୍ତ୍ତମାନ ଦେଖନ୍ତୁ, ବାଦାମ ଭାଜି ନେଉଛି। ଏପଟେ ତ କ୍ଷୀରି ବସିଛି, ଏପଟେ ଦେଖନ୍ତୁ ଆଲମଣ୍ଡ ମୁଁ ଭେଦେଇ ନେବି, କାହିଁକିନା ଭେଦେଇଲେ, ବର୍ତ୍ତମାନ ଭେଦେଇ ନେବି, ଭେଦେଇଲେ 2 ମିନିଟ୍ରେ ଚୋପା ବାହାରିଯିବ। ଦେଖିପାରୁଥିବେ, ଭେଦେଇ ନେଇଛି। ଏପଟେ କିସମିସ୍ ଅଛି, ଭାଜି ନେବି। ବାଦାମ ଭାଜି ସାରିଲା ପରେ ବର୍ତ୍ତମାନ ମୁଁ କିସମିସକୁ ଘିଅରେ ଭାଜି ନେବି। ଟିକେ ହାଲକେଇକି ଭାଜି ନେବା, ବେଶୀ ଭାଜିବାନି, ଟିକେ ଅଳ୍ପ। ଗ୍ୟାସ୍ ଅଫ୍ କରିନେବି, ସେ ଅଟୋମେଟିକ୍ ହେଇଯିବ। ଦେଖିପାରୁଥିବେ, ସରି, ଗ୍ୟାସ୍ ତ ଅଫ୍ ଅଛି। ଦେଖିପାରୁଥିବେ, ମୁଁ କଢ଼େଇ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଉଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫିନିଶ୍ କରେ। ଫୁଟି ଆସିଲାଣି। ଚାଲନ୍ତୁ କୋରି ନେବା। ବର୍ତ୍ତମାନ ଦେଖନ୍ତୁ, କ୍ଷୀରି ଅବଶ୍ୟ ଫୁଟିଲାଣି। ଏପଟେ ବାଦାମ ଚୋପା ଛଡ଼େଇ ନେଇଛି, ଏପଟେ ନଡ଼ିଆ କୁରି ନେବା, କୁରିକି ପକାଇବା ଭଲ ଲାଗିବ। ତା ସହିତ ସବୁ ତ କିସମିସ୍ ଭାଜି ନେଇଛି, ଆଲମଣ୍ଡ ଭେଦେଇ ନେଇଛି, ଆଉ ଭେଦିଗଲେ ବର୍ତ୍ତମାନ ଦେଖନ୍ତୁ, ବାଦାମ ପକାଇ ନେବା। ତା ସହିତ ନଡ଼ିଆ ପକାଇ ନେବା, କିଛି କାଟିଛି, କିଛି ଦେଖନ୍ତୁ। ଗୋଲମରିଚ ପକାଇ ନେବା, ଅଳେଇଚ, ବର୍ତ୍ତମାନ ଅଳେଇଚ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆଲମଣ୍ଡ ଫୁଲି ଯାଇଛି। ଚାଲନ୍ତୁ, ଚୋପା ଛଡ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଏବେ ଆମେ ଦେଖନ୍ତୁ, ଆଲମଣ୍ଡକୁ କେତେ ସୁନ୍ଦର ଭାବରେ କାଟି ଦେଇଛି, ଏବେ ପକାଇ ନେବା। ସେଥିରେ ଆମେ କିସମିସ୍ ପକାଇ ନେବା। ଏବେ ଆମେ କ୍ଷୀର ପକାଇ ନେବା। ହାଫ୍ ଲିଟର କ୍ଷୀର। ଏବେ ଆମେ ଚିନି ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ହାଇରେ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ଚାଉଳ ଭଲ ଭାବରେ ଖୁଲି ଆସିଲାଣି, ପୁରା ଖୁଲି ଗଲାଣି, ଦେଖିପାରୁଥିବେ। କ୍ଷୀରି ପ୍ରସ୍ତୁତ ହେଇଯାଇଛି, କିନ୍ତୁ ମୁଁ ଭୁଲି ଯାଇଛି ନମକ। ଆପଣମାନେ କେବେ ବି ନମକ ଭୁଲିବେନି, ଅଳ୍ପ ନମକ ପକାଇଦେବେ। ମାନେ ମୋର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଦେଖିପାରୁଥିବେ, ବାସ୍ନା ତ ବହୁତ ଭଲ ଆସୁଛି ଆଉ ଖାଇଲେ ତ ବି ବହୁତ ମଜା ଲାଗିବ। ଚାଲନ୍ତୁ ଦେଖନ୍ତୁ କିପରି କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। କ୍ଷୀରି ମୋର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଯେପରି ଲାଗୁଛି ବର୍ଷାଟି କଷିକି ଜୋର ଗାଜିବ, ସେହିପରି ଲାଗୁଛି। ଦେଖନ୍ତୁ, ମୌସମଟି କାଉଁଳିଆ ପାଗ ପୁରା କରିଛି। ଆଉ ଚାଲନ୍ତୁ, ସମୟ ଏବେ 12:30। ଆଉ ଗୁଡ଼ିଆ ରାନୀ ଆଇଲା ବେଳକୁ 2ଟା, 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସାର୍ ଆସିବେ ଖାଇବା ପାଇଁ। ପାଣିଟି ଗରମ କରିଛି, ମୋ ଗୁଡ଼ିଆ ରାନୀ ଗାଧେଇବ। ଚାଲନ୍ତୁ, ଚାବି ପକେଇକି ଯିବା। କ୍ଷୀରି ତ ବନେଇ ଦେଇଛି, ଭାବିଲି ପୁରୀ ବନେଇବି। ଦେଖନ୍ତୁ, ପୁରୀ ଏତିକି ବନେଇଛି, ଆରୁ ଏତିକି ରଖିଛି, ଦେଖିପାରୁଥିବେ। ଭାବିଲି କ୍ଷୀରି ଖାଲି ଖାଇବି, ପୁରୀ 2 ଖଣ୍ଡ କରି ଖାଇନେବି। ସମୟ 1 ବାଜିଲାଣି। ଚାଲନ୍ତୁ, ମୋର ତ ଆଜି କ୍ଷୀରି ପୁରୀ ଖାଇବା। ଆପଣମାନଙ୍କର କ'ଣ ଖାଇବା ପ୍ଲିଜ୍ କମେଣ୍ଟ କରି କହିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପୁରୀ ଫୁଲିଛି। ଚାଲନ୍ତୁ, ମୁଁ ସବୁ ଛାଙ୍କିନି। ଚାଲନ୍ତୁ, ଦେଖିପାରୁଥିବେ, ମୁଁ ପୁରୀ ବନେଇକି ଖାଇନିଏ। ଭିଡ଼ିଓ ଟିକେ ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, thank you watching my video. Bye bye. ସମସ୍ତେ ବହୁତ ଭଲରେ ରୁହନ୍ତୁ। Bye bye.